ଦାଣ୍ଡ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ, ଆଉ ଗହଳି ଲାଗିଛି ସହପରିଜନଙ୍କର। ଦାଣ୍ଡର ଛଅ ଖଣ୍ଡ ବାଉଁଶରେ ପାଳ ଦଉଡ଼ି ବାନ୍ଧି ସଜା ସରିଛି କୋକେଇ। ଆରେ ମାଉସୀ ମା ମାନେ, କେଉଁଠି ଅଛ ସମସ୍ତେ? ମୋ ପୁଅ ପାଖକୁ ଆସ। ମୋ ପୁଅ ଯିବାର ବେଳ ହେଲାଣି ପା, ତା ଦେହରେ ଟିକେ ହଳଦୀ ତେଲ ଲଗେଇ ଦିଅ। ଆଉ ବେଶୀ ଡେରି କରନି, ତା ସମୟ ହୋଇଗଲାଣି। ଏମିତି କହି ବାଉନି ହୋଇ କାନ୍ଦୁଥିବା ମାକୁ ଦେଖି କିଏ ଆଖିରୁ ଲୁହ ଗଡ଼େଇଲାଣି ତ ପୁଣି କିଏ ମୁହଁ ଲୁଚେଇ କାନ୍ଦୁଛି। ପୁରା ଗାଁ ଆଜି ସ୍ତବ୍ଧ ହୋଇଯାଇଛି ଏ କଅଁଳ ମୁହଁକୁ ଦେଖି। ହେଲେ ଜଣେ ମା ଏଠି ନିଜକୁ ପଥର କରି ପୁଅର ଶେଷକୃତ୍ୟ ସମ୍ପନ୍ନ ପାଇଁ ମରିଯାଇଥିବା ପୁଅର ମୁଣ୍ଡ ପାଖରେ ବାଉଳି ହେଉଛି। ହଁ ଦର୍ଶକ ବନ୍ଧୁ, ଦୁଃଖ ଯେ ଏମିତି ଏକ ପାହାଡ଼, ଦୂରକୁ ଦେଖାଯାଇଥାଏ ଅତି ସୁନ୍ଦର। ଯେତେବେଳେ ଭାଙ୍ଗିଥାଏ ତାର ଶବ୍ଦ ସିନା ନଥାଏ, ହେଲେ ସେତେବେଳେ ସମସ୍ତଙ୍କୁ ଅଲଗା କରିଦେଇଥାଏ। ଆଜି ଗୋଟେ ମାର ଦୁଃଖ କହିଲେ ନ ସରେ। ଯେତେବେଳେ ବାପ ଘରୁ ଯାହା ହାତ ଧରି ଗୋଡ଼ କାଢ଼ି ଆସିଥିଲା, ସେ ତ ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ଆଉ ଜୀବନର ସାହା ଭରସା ଥିଲା ଏଇ ପୁଅ ଜଣକ। ହେଲେ ସେ ଏଇ ଦୁନିଆ ବିଷୟରେ ଜାଣିବା ପୂର୍ବରୁ ତାକୁ ବି ଦୈବ ମୋ ଠାରୁ ଛଡ଼େଇ ନେଲା। ବିଧିର ବିଧାନ ଏମିତି ଥିଲା, ସ୍ୱାମୀ ଗଲା ପରେ ପୁଅ ବି ମାଆକୁ ଏକା କରି ଚାଲିଗଲା। ଯୋଉ ମା ଭାବୁଥିଲା ତାର ବୁଢ଼ୀ କାଳରେ ପୁଅ ତାର ସବୁ କିଛି କରିଦେବ ବୋଲି, ହେଲେ ଦୈବ ବି କରେଇ ଦେଲାନି। ପୁଅର ଶେଷକୃତ୍ୟ ସମ୍ପନ୍ନ କରୁଛି ମା। ସୂଚନା ଅନୁସାରେ ଘର ଭିତରେ ଶୋଇଥିବା ବେଳେ କାମୁଡ଼ିଲା ବିଷଧର ସାପ, ଆଉ ଚାଲିଗଲା ବାପା ଛେଉଣ୍ଡ ନାବାଳକର ଜୀବନ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତ ଅନ୍ତର୍ଗତ କାହ୍ନୁପାଣ୍ଡ ଗ୍ରାମରେ। ମୃତ ରବୀନ୍ଦ୍ରଙ୍କ ବାପା ସୁକୁଲ ଗତ 3 ବର୍ଷ ପୂର୍ବରୁ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ବେଳେ ଗତକାଲି ଘରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ ନାବାଳକ ପୁଅ ରବୀନ୍ଦ୍ରଙ୍କ ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ସୁକୁଲର ମୃତ୍ୟୁ ହେବା ପରେ ନିଜର ଜମିବାଡ଼ି କିଛି ନଥିବାରୁ ମା ଜବା ମାରାଣ୍ଡି ପର ଘରେ ମୂଲ ଲାଗି କଷ୍ଟମଷ୍ଟେ ପରିବାର ଚଳାଉଥିଲେ। ତେବେ ଗତକାଲି ରାତିରେ ଖାଇ ପିଇ ମା ଏବଂ ଦୁଇ ପୁଅ ଶୋଇଥିବା ବେଳେ ବଡ଼ ପୁଅ ରବୀନ୍ଦ୍ରକୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ରକ୍ତ ବାହାରିବା ସହ ଯନ୍ତ୍ରଣା ଏବଂ ବାନ୍ତି ହେବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ ରବୀନ୍ଦ୍ରକୁ ପ୍ରଥମେ ବାଲିଆପାଳ ଏବଂ ପରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ସେଠା ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ 38/23 ମୂଳେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବାପାଙ୍କ ମୃତ୍ୟୁର 3 ବର୍ଷ ପରେ ନାବାଳକ ପୁଅର ମୃତ୍ୟୁରେ ଏବେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖବର ପ୍ରସାରିତ ହେବା ମାତ୍ରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେଣୁ ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।